ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ଦର୍ଶକ ବନ୍ଧୁ ରାଶିଫଳ କାର୍ଯ୍ୟକ୍ରମ 1 ଅପ୍ରିଲ 2025 ଠାରୁ 30 ଅପ୍ରିଲ 2025, ଏ ଅପ୍ରିଲ ମାସ 2025 ମସିହାର ରାଶିଫଳ ବିଷୟରେ ଜାଣିବା। ଅନେକ ଉତ୍କଣ୍ଠା ଉତ୍ସାହ ଥିବ ଜାଣିବା ପାଇଁ। ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ ଅନେକ ଜୀବନରେ ଘଟଣା ଘଟିଥାଏ। ରାଶିଫଳ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ରାଶିଫଳ ଜାଣିବା ଆପଣଙ୍କ ପାଇଁ ଅଧିକ ଶୁଭଯୁକ୍ତ ହେଇଥାଏ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶିଚକ୍ର ମେଷ ରାଶି, ମେଷ ଲଗ୍ନ, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଯେଉଁ ବ୍ୟକ୍ତିମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ବିଶେଷ କରି ରାଶିଫଳ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମେଷ ରାଶି, ମେଷ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବିଶେଷ କରି ଆପଣଙ୍କର ଅପ୍ରିଲ ମାସ ରାଶିଫଳ ଆପଣଙ୍କ ପାଇଁ ପ୍ରଥମ ସପ୍ତାହରେ କିଛି ସମସ୍ୟା ସୃଷ୍ଟି କରିବ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପୂର୍ବରୁ ଯେଉଁ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟ ନେଇକି ଘଟୁଥିଲା, ତାହା ନିଶ୍ଚିତ ରୂପରେ ଆପଣଙ୍କର କିଛି ଆରୋଗ୍ୟ ଲାଭ କରିବେ। ଛୋଟ ଦୁର୍ଘଟଣାର ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସମସ୍ୟା ଦେଇକି ଆପଣ ଗତି କରିବେ। ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖାଦେବ। ଅର୍ଥ ନେଣଦେଣ ନେଇ ସମସ୍ୟା କିଛି ଉପୁଜିପାରେ। ଆପଣ ଅର୍ଥ ପ୍ରତି କିଛି ଦୂରଦୃଷ୍ଟି ଦେଲେ ମଧ୍ୟ ସୁଧାରିବା କଷ୍ଟ ହେବ, କିନ୍ତୁ ଅର୍ଥ ସଞ୍ଚୟ କ୍ଷେତ୍ରରେ ବାଧା ପହଞ୍ଚିବ। ଆପଣଙ୍କର ଆୟ ବ୍ୟୟ ପ୍ରାୟ ସମାନ ହେଇଯିବ। ପାରିବାରିକ ସମ୍ପର୍କ ଭଲ ମଜବୁତ ହେଲେ ମଧ୍ୟ ଦ୍ୱନ୍ଦ୍ୱ କଳହତା କୁହୁଳିବ। ମନ ଭିତରେ ଅନେକ ଭାବନା ଥିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବ। ବିଶେଷ କରି ଭାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ସମସ୍ୟା ମଧ୍ୟ ପହଞ୍ଚିପାରେ। ବିଦ୍ୟାର୍ଥୀମାନେ କିନ୍ତୁ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହିତ ସେମାନଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନଙ୍କର ସମସ୍ୟା କିଛି ଦେଖାଦେବ। ସେମାନଙ୍କର ଅର୍ଥ ସମସ୍ୟା ଏବଂ ସମ୍ମାନର ସମସ୍ୟା ରହିବ। ବହୁଳ ମାତ୍ରାରେ ବ୍ୟୟ କରିପାରନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା କିଛି ଦେଖା ଦେଇପାରେ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ନେଇ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ସୃଷ୍ଟି ହେବ। କିଛି ଦିନ ପର୍ଯ୍ୟନ୍ତ ଆପଣ ଦୂରେଇକି ରହିବେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଏକତ୍ର ହେବାର ଯୋଗ ରହିଛି। କର୍ମ ନିଯୁକ୍ତି ପ୍ରାପ୍ତି ପାଇଁ କିଛି ସମସ୍ୟା ରହିପାରେ। ନୂତନ କର୍ମ ନିଯୁକ୍ତି ପାଇଁ ସମସ୍ୟା ରହିଛି, କିନ୍ତୁ ଯେଉଁ କର୍ମ ନିଯୁକ୍ତି ଆପଣ ହେଇଛନ୍ତି, ସେଥିପାଇଁ ଧ୍ୟାନ ଦେବା ନିହାତି ଜରୁରୀ। ସମସ୍ୟା କିଛି ଆପଣଙ୍କ ପାଇଁ ରହିବ। ଯେଉଁ ସମସ୍ୟା ରହିବ, ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣ ଅସହଯୋଗର ଅସମ୍ମାନର ଶିକାର ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ସମସ୍ୟା ଦେଖା ଦେଇପାରେ। ଯଦି ସମ୍ଭବତଃ ଆପଣ ପାରନ୍ତି, ନ୍ୟୁ ବିଜନେସ୍ କରିବା ପାଇଁ ବା ନୂତନ ବ୍ୟବସାୟ କରିବା ପାଇଁ ଆପଣ ଟିକେ ଜଗନ୍ତୁ ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଦେଖି ଚାହିଁ କରନ୍ତୁ। ଆର୍ଥିକ ସ୍ଥିତିର ସମୀକ୍ଷା କରିବା ପାଇଁ ଆପଣଙ୍କୁ ସମୟ ଅଧିକା ଆବଶ୍ୟକ ହୁଏ। ବିଶେଷ କରି କିଛି ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ମାନସିକ ଚାପ ସୃଷ୍ଟି ହେବ। ବିଶେଷ କରି କିଛି ଭଲ କାମ କରିବେ, କିଛି ମଧ୍ୟ ଯେଉଁ କାର୍ଯ୍ୟ କରିକିରି ଆପଣ ଅସଫଳତା ଯୋଗଟି ଆପଣଙ୍କ ମନ ଭିତରେ ଲାଗି ରହିବ। ଭୟ କରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ। ଯଦି ଗୃହ ଭୂମି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ କରନ୍ତୁ। ଅଧିକ ବାଦ ବିବାଦକୁ ଆପଣ ଯାଆନ୍ତୁ ନାହିଁ, ଛନ୍ଦି ହୁଅନ୍ତୁ ନାହିଁ। ସମସ୍ୟା ଆପଣଙ୍କ ପାଇଁ ରହିଛି। ତେଣୁ ଯଦି କେୟାରଫୁଲି ଆପଣ ସତର୍କତା ହିସାବରେ ଏଇ ମାସରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଭଲ ରହୁଛି। ମାସର ଶେଷ ସପ୍ତାହଟି ଆପଣଙ୍କୁ ଅଧିକ ବିଚଳିତ କରିବ ବା ଆପଣଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ଆପଣ ଅଧିକ ସମ୍ଭବତଃ ଟିକେ ସମସ୍ୟା ଘେରକୁ ଯିବେ। ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ ଜାଣିଲେ, ତେଣୁ ବିଶେଷ କରି ସମସ୍ୟା ଆପଣଙ୍କ ପାଇଁ ଅପ୍ରିଲ ମାସରେ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କିଛି ରହିଲା, କିନ୍ତୁ ବନ୍ଧୁ ଲାଭ, ତୀର୍ଥାଟନ, ଦୂରାନ୍ତର ଯାତ୍ରା କରିବାର ସୁଯୋଗ ଆପଣ ପାଇବେ। କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରିବେ। ତ ସମ୍ଭବତଃ ସମସ୍ତ ଦିଗକୁ ଆପଣ ଅନୁଧ୍ୟାନ କରି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।